ସପ୍ତମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ଏଇ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। SS Odia academy YouTube channel ସହିତ ଜଡ଼ିତ ହୋଇକି ରହିବ, ତାହେଲେ ଏଥିରେ ତୁମେମାନେ ମ୍ୟାଥ୍, ଇଂଲିଶ, ଓଡ଼ିଆ ପ୍ରଥମେ ଦେଖିବା ପାଇଁ ପାଇବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ସବଜେକ୍ଟ ଗୁଡ଼ିକର ବହୁତ ଭଲ ଭାବରେ ବୁଝାଯାଇଥିବ ଏବଂ ତା'ର ଆନ୍ସର୍ ମଧ୍ୟ କରାଯାଇଥିବ, ତାହା ମଧ୍ୟ ଦେଖିବା ପାଇଁ ପାଇବ। ପିଲାମାନେ, ଦେଖିଦିଅ, ଆଜି ଆମେମାନେ ପଢ଼ିବା ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ଏଇଟା ହେଲା ତୁମର ଫାଷ୍ଟ ବିଷୟ। ତୁମେ ଇଂରାଜୀ ବହିର ଏ ଫାଷ୍ଟ ବିଷୟକୁ ପଢ଼ିବା ପୂର୍ବରୁ ଦେଖିଦିଅ, କିଛି ଜିନିଷ ମୁଁ ନିଆରା କରିକି ଆଣିଛି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କ ଅପେକ୍ଷା। ଦେଖିଦିଅ, ଏଥିରେ ସମସ୍ତ ଶବ୍ଦର ମାନେ ରହିଛି। କଠିନ ଶବ୍ଦ ଯେତିକି ତୁମେ ତାର ମାନେ ଜାଣିପାରୁନ, ତାର ମାନେ ରହିଛି। ଆଉ କ'ଣ ପିଲେ ରହିଛି ଏଠି ନା, ଆଉ ଗୋଟେ ବହୁତ ଭଲ ଜିନିଷ ଦେଖ ପିଲାମାନେ, ଏଠି ଅଛି। କ'ଣ ଅଛି ନା ନାଉନ୍ ୱାର୍ଡ଼ସ୍ ଅଛି। ତୁମେମାନେ ଜାଣିପାରୁନଥିଲ ନାଉନ୍ କାହାକୁ କହନ୍ତି। ପରବର୍ତ୍ତୀ ସମୟରେ ଆମେ ଗ୍ରାମାରରେ ଯେତେବେଳେ କ୍ଲାସ୍ କରିବା, ସେତେବେଳେ ଆମେ ଜାଣିପାରିବା ନାଉନ୍ କାହାକୁ କହନ୍ତି, ସେ ବିଷୟରେ ଅଧିକ ବିସ୍ତୃତ ଭାବରେ ଜାଣିବା। ୱାର୍ଡ଼ ଅଛି ଆ ଭିତରେ, ଆମେ ତାକୁ ଚିହ୍ନିବା। ତାପରେ ପିଲେ ଦେଖ, ଆଉ ଯେଉଁ ଭାର୍ବ ରହିଛି, ଭାର୍ବ ଯେଉଁ ତିନିଟା ଫର୍ମ ରହିଛି, ଫାଷ୍ଟ ପ୍ରେଜେଣ୍ଟ, ତାପରେ ପାଷ୍ଟ, ପାଷ୍ଟ ପାର୍ଟିସିପୁଲ୍। ତ ତିନିଟା ସାରା ଫର୍ମର ଯେଉଁ ରହିଛି ଭାର୍ବ ଗୁଡ଼ା କେମିତି ଆମେ କନଷ୍ଟ୍ରକ୍ଟ କରୁଛେ, ତାହା ମଧ୍ୟ ଏଇଠି ମୁଁ ଦେଖାଇ ଦେଇଛି, ତାହା ମଧ୍ୟ ତୁମେ ଜାଣିପାରିବ। ଆଉ କ'ଣ ରହିଛି ପିଲେ ଦେଖିଦିଅ ନା, ତା ସହିତ ରହିଛି ଆମେ ଯେଉଁ କ୍ୱେଶ୍ଚନ୍ ତିଆରି କରିଥାଉ, ଦୁଇଟା ଉପାୟରେ କ୍ୱେଶ୍ଚନ୍ ତିଆରି କରାଯାଏ। ଗୋଟେ ହେଲା WH ୱାର୍ଡ଼କୁ ନେଇକି କ୍ୱେଶ୍ଚନ୍ ତିଆରି କରାଯାଏ। WH word କିଏ କିଏ ନା who, what, when, where, why, which, whom, whose, how। ଆଉ ଆମେ ଅକ୍ଜିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବକୁ ଫାଷ୍ଟକୁ ଆଣିକି ତାକୁ ମଧ୍ୟ କ୍ୱେଶ୍ଚନ୍ ତିଆରି କରିଥାଉ। ତା ସହିତ ପିଲା, ଆଉ ତୁମମାନଙ୍କର ପାଇଁ କ'ଣ ଅଛି ନା SGP 1 ଆଉ SGP 2ର ସବୁ ଆନ୍ସର୍ ରହିଛି। ଆନ୍ସର୍ ଗୁଡ଼ିକ ତୁମେ ମଧ୍ୟ ବହୁତ ଭଲ ଭାବରେ କରିପାରିବ। ଏଥିରୁ ଦେଖିଦିଅ, ଆନ୍ସର୍ ସବୁ ଅଛି ହେଲା। ତେଣୁ ବିଷୟକୁ ପଢ଼ିବା ପୂର୍ବରୁ ଆମେମାନେ ଏଇସବୁ ବିଷୟକୁ ଜାଣିଗଲେ କ'ଣ, ଆମେ ବର୍ତ୍ତମାନ ପଢ଼ିବାକୁ ଆରମ୍ଭ କରିବା। ଚାଲ, SGP 1, SGP 2 ଆଜିର କ୍ଲାସ୍ରେ ପଢ଼ିବା। ଏଇଟା ହେଲା ପାର୍ଟ 1। ପାର୍ଟ 2ର SGP 3, SGP 4 ପଢ଼ିବା ଆଉ ପାର୍ଟ 3ର ବାକି ରେଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆମେ କରିବା। ଚାଲ, ଆମେ ଆରମ୍ଭ କରିଦେବା SGP 1ର ଲେସନ୍ 1, ଯେଉଁଟା ରହିଛି ଆମର Oli made impossible possible, session 1। ଦେଖ, ଭାଗ 1, Oli made impossible possible, ଅଲି ଅସମ୍ଭବକୁ ସମ୍ଭବ କଲା। ପ୍ରି ରିଡ଼ିଂ, ପଢ଼ିବା ପୂର୍ବରୁ ଆମେ କ'ଣ ଜାଣିବା? ସୋସିଆଲାଇଜେସନ୍, କିଛି ସାମାଜିକୀକରଣ। Look at the picture and the title of the story. ପିଲାମାନେ, look at the picture, ଛବିଟିକୁ ଭଲ ଭାବରେ ଦେଖ, and title of the story, ଏବଂ ଏହି ଗଳ୍ପର ଯେଉଁ ଶିରୋନାମା ବା ତାର ନାମ ଦିଆହେଇଛି ତାହା ମଧ୍ୟ ଦେଖ। Oli made impossible possible, ଅଲି ଅସମ୍ଭବକୁ ସମ୍ଭବ କଲା। What do you see in the picture? ତୁମେମାନେ ଏହି ଛବିରେ କ'ଣ ସବୁ ଦେଖିବାକୁ ପାଉଛ? Who are there in the picture? ଏହି ଛବିରେ କିଏ କିଏ ସବୁ ଅଛନ୍ତି? Can you guess what the story will be about? ତୁମେମାନେ ଅନୁମାନ କରିପାରୁଛ କି ଏହି ଗଳ୍ପଟା ସମ୍ବନ୍ଧରେ କ'ଣ ଆଗକୁ ହେବାକୁ ଯାଉଛି? ଦେଖ, ଏଇ ଗଳ୍ପରେ what do you see in the picture? A picture ତୁମେ କ'ଣ ଦେଖୁଛ ନା ଏଇଟା ଗୋଟେ ବିଚାରାଳୟ। ଏ ବିଚାରାଳୟ ମଧ୍ୟରେ କିଏ କିଏ ସବୁ ଅଛନ୍ତି ନା ଜଜ୍, ବିଚାରପତି ଅଛନ୍ତି, ଲୟାର, ଓକିଲ ଅଛନ୍ତି, ଆଉ ୱିଟନେସ୍, ସାକ୍ଷୀମାନେ ଅଛନ୍ତି, ଆଉ ତାକୁ ଦୁଇ ଜଣ ରାଇଟର ଅଛନ୍ତି, ସେମାନେ ଲେଖୁଛନ୍ତି ଜଜ୍ ଯାହା କହୁଛନ୍ତି। ଆଉ ଗୋଟେ ତରାଜୁ ଅଛି। ତରାଜୁ ରହିବାର ଅର୍ଥ ହେଲା ବା ଲିଖିତ ରହିବାର ଅର୍ଥ ହେଲା କାହାକୁ ଏଇଠି ଅନ୍ତର ପାନ୍ତର କରାଯିବନି, ସମସ୍ତଙ୍କୁ ସମାନ ବିଚାର ଦିଆଯିବ। ଚାଲ ପିଲାମାନେ, ବିଷୟବସ୍ତୁ ଆରମ୍ଭ କରିବା। SGP 1। SGP 1 ଅର୍ଥ ହ୍ୱାଇଲ୍ ରିଡ଼ିଂ, ଯେଉଁ ସମୟରେ ଆମେ ପଢ଼ିବା ସେହି ସମୟରେ ଆମେ ଦେଖିବା କ'ଣ ଅଛି ନା SGP 1। ଦେଖ ପିଲେ, SGP 1 ମାନେ ସେନ୍ସ ଗ୍ରୁପ୍ ପାରାଗ୍ରାଫ। ଗୋଟେ ନିର୍ଦ୍ଦିଷ୍ଟ ଅଂଶକୁ ନେଇକି, ତାର ଭାବାର୍ଥକୁ ନେଇକି ଗୋଟେ ଗୋଟେ ଅନୁଚ୍ଛେଦ କରାହେଇଛି। ତା ବିଷୟରେ ଆମେ ପଢ଼ି ପଢ଼ି ଯିବା। ଦେଖ, Once a thief was caught while stealing a purse from a man. ଥରେ କ'ଣ ହେଇଛି? Once a thief was caught while stealing a purse from a man. ଜଣେ ଲୋକଠାରୁ ଗୋଟେ ଚୋରଟିଏ ଥରେ କ'ଣ ହେଲା ନା ଚୋରି କରିକି, କ'ଣ ଚୋରି କରିକି ନା ପର୍ସଟିଏ ଚୋରି କରିକି ଧରା ପଡ଼ିଯାଇଥିଲା। The thief was handed over to the police. ସେ ଚୋରଟିକୁ କ'ଣ କରାଗଲା ନା ପୋଲିସରେ ହସ୍ତାନ୍ତର କରାଯାଇଥିଲା। The police sent him to jail. ତାପରେ ପୋଲିସ ତାକୁ କ'ଣ କଲା ନା କାରାଗାରକୁ ପଠାଇଲା। The person who was arrested, ଯେଉଁ ବ୍ୟକ୍ତିକୁ ଗିରଫ କରାଯାଇଥିଲା, had to be tried out in the court. ତାକୁ ବିଚାରାଳୟରେ ନେଇକି ଉପସ୍ଥିତ କରାଗଲା। ତାପରେ ପିଲେ ଦେଖିଦିଅ, on the day of the trial, ଯେଉଁ ଦିନ ବିଚାର ହେବାର ହେଲା, the man whose purse was stolen, ଯେଉଁ ଲୋକର ପର୍ସ ଚୋରି ହୋଇଥିଲା, hired a lawyer and three witnesses. ସିଏ ପଇସା ଦେଇକି କିଛି ଲୋକକୁ ନିଯୁକ୍ତ କଲା। ସେ ଲୋକ କିଏ କିଏ ନା ଜଣେ ଓକିଲ ଆଣ୍ଡ ଥ୍ରୀ ୱିଟନେସେସ୍, ତିନି ଜଣ ସାକ୍ଷୀକୁ ସିଏ ଯୋଗାଡ଼ କଲା। ହାୟର ମାନେ ପଇସା ଦେଇକି ନିଜ କାମ ହାସଲ ପାଇଁ ଲୋକ ନିଯୁକ୍ତ କରିବା। The witnesses were present when the purse was stolen. Witnesses ମାନେ ସାକ୍ଷୀମାନେ, ୱେଆର୍ ପ୍ରେଜେଣ୍ଟ ଉପସ୍ଥିତ ଥିଲେ, when the purse was stolen ଯେତେବେଳେ ପର୍ସଟି ବା ପଇସା ମୁଣିଟି ଚୋରି ହୋଇଥିଲା, ସେତେବେଳେ ସେଠାରେ ସେମାନେ ଉପସ୍ଥିତ ଥିଲେ। The third witness had some problems. ତୃତୀୟ ସାକ୍ଷୀର କିଛି ସମସ୍ୟା ବା ଅସୁବିଧା ଥିଲା। He could not come. ସେ ଆସିପାରିଲା ନାହିଁ। At the time of trial, ଯେତେବେଳେ ବିଚାର ହେବା ଆରମ୍ଭ ହେଲା, the first witness was called to the witness box. ପ୍ରଥମ ସାକ୍ଷୀକୁ ବିଚାରାଳୟର କାଠଗଡ଼ା ମଧ୍ୟକୁ ଡକାଗଲା। The judge asked, ବିଚାରପତି ଜଣକ ପଚାରିଲେ, when was the theft committed? କେତେବେଳେ ଚୋରି କାର୍ଯ୍ୟ ସଂଗଠିତ ହୋଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? The first witness replied, ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲେ, "It was day, my lord." ହେ ମୋର ଭଗବାନ, ଏହା ଦିନ ଥିଲା। The second question was, ଦ୍ୱିତୀୟ ପ୍ରଶ୍ନ ଥିଲା, how many persons were there at the time of the theft? ଯେତେବେଳେ ଚୋରି ହୋଇଥିଲା, ସେତେବେଳେ ସେଠାରେ କେତେଜଣ ଲୋକ ଉପସ୍ଥିତ ଥିଲେ? ୱିଟନେସ୍ ଜଣକ କ'ଣ ଉତ୍ତର ଦେଲା ନା, "Five, Your Honour." ହେ ମହାଶୟ, ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ, ସେଡ୍ ଦି ୱିଟନେସ୍, ସାକ୍ଷୀ ଜଣକ କହିଲା। The judge's third question was, ବିଚାରପତିଙ୍କର ତୃତୀୟ ପ୍ରଶ୍ନ ଥିଲା, what was the colour of the stolen purse? ଚୋରି ହୋଇଥିବା ପର୍ସର ବା ପଇସା ମୁଣିର ରଙ୍ଗ କିପରି ଥିଲା? ସାକ୍ଷୀ ଜଣକ ଉତ୍ତର ଦେଲା, "ବ୍ଲାକ୍, your honour." ମହାଶୟ, ବ୍ଲାକ୍ ଥିଲା ବା କଳା ଥିଲା। Your honour ଅର୍ଥ ଏଠି ଯେଉଁମାନେ ବିଚାରାଳୟରେ ବିଚାରପତି ବା ବିଶିଷ୍ଟ ଲୋକମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏଇଭଳି ଶବ୍ଦ ପ୍ରୟୋଗ କରାଯାଏ। ଅର୍ଥ ଏଇଟା ଉପାଧି ସୂଚକ ଶବ୍ଦ, Your Honour, my lord, replied the witness. ଏକଥା କିଏ କହିଲେ ନା ସାକ୍ଷୀ ଜଣକ ଉତ୍ତର ଦେଲା। SGP 2 ପଢ଼ିବା, ସେନ୍ସ ଗ୍ରୁପ୍ ପାରାଗ୍ରାଫ 2। ନେକ୍ସଟ, ତାପରେ, the second witness was called to the witness box. ଦ୍ୱିତୀୟ ସାକ୍ଷୀକୁ କାଠଗଡ଼ା ମଧ୍ୟକୁ ଡକାଯାଇଥିଲା। The judge asked him, ବିଚାରପତି ଜଣକ ତାଙ୍କୁ ପଚାରିଲେ, when was the theft committed? କେତେବେଳେ ଚୋରି କାର୍ଯ୍ୟ ହୋଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? The second witness replied, ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର ଦେଲେ, "It was night, Your Honour." ଏହା ରାତି ଥିଲା, ହେ ମହାଶୟ। ଅର୍ଥ ପ୍ରଥମ ସାକ୍ଷୀ ଜଣକ ଯେତେବେଳେ ଦିନ କହିଲା, ସେତେବେଳେ ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଲା? ରାତି ଥିଲା। The judge next asked how many persons were there at the time of theft? ବିଚାରପତି ଜଣକ ପୁଣି ପଚାରିଲେ, ଯେତେବେଳେ ଚୋରି ହେଲା ସେତେବେଳେ ସେଠାରେ କେତେଜଣ ଲୋକ ଉପସ୍ଥିତ ଥିଲେ? The witness replied, "25, my lord." କେତେଜଣ ଲୋକ ଉପସ୍ଥିତ ଥିଲେ ନା 25 ଜଣ ଲୋକ ଉପସ୍ଥିତ ଥିଲେ। ଏକଥା କିଏ କହିଲା ନା ଦ୍ୱିତୀୟ ସାକ୍ଷୀ ଜଣକ କହିଲା। ପ୍ରଥମ ସାକ୍ଷୀ କ'ଣ କହିଥିଲା ନା ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। ଦ୍ୱିତୀୟ ସାକ୍ଷୀ କହିଲା 25 ଜଣ ଲୋକ ଉପସ୍ଥିତ ଥିଲେ। The judge finally asked the last question. ବିଚାରପତି ଜଣକ ଶେଷରେ ପଚାରିଲେ, what was the colour of the purse? ପର୍ସର ରଙ୍ଗ କିପରି ଥିଲା? "White, Your Honour." ପର୍ସର ରଙ୍ଗ ବା ପଇସା ମୁଣିର ରଙ୍ଗ ଧଳା ଥିଲା ମହାଶୟ, ରିପ୍ଲାଏଡ୍ ଦି ୱିଟନେସ୍। ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର ଦେଲା। ପିଲାମାନେ, ଚାଲ ପ୍ରଥମ ଦେଖିଦିଅ। ପ୍ରଥମ ଏସ୍ଜିପିର କେତେଟା କ୍ୱେଶ୍ଚନ୍ ଅଛି? 12ଟି କ୍ୱେଶ୍ଚନ୍ ଅଛି। ଆଉ ଦ୍ୱିତୀୟ ଏସ୍ଜିପିର ଦେଖିଦିଅ କ୍ୱେଶ୍ଚନ୍ କେତେଟି ଅଛି? ଛଅଟି କ୍ୱେଶ୍ଚନ୍ ଅଛି। ସମସ୍ତ ପ୍ରଶ୍ନର ଆମେ ଆନ୍ସର୍ କରିଦେବା। ଦେଖ, ସମସ୍ତ ୱାର୍ଡ଼, ଯେତିକି ବି ୱାର୍ଡ଼ ରହିଛି, ସମସ୍ତ ୱାର୍ଡ଼ର ମୁଁ ଏଇଠି ମାନେ ଲେଖିଦେଇଛି, ଓଡ଼ିଆ ମାନେ। ଇମ୍ପସିବୁଲ୍ ମାନେ ଅସମ୍ଭବ, ପସିବୁଲ୍ ମାନେ ସମ୍ଭବ, ପ୍ରି ରିଡ଼ିଂ ମାନେ ପଢ଼ିବା ପୂର୍ବରୁ, ସୋସିଆଲାଇଜେସନ୍ ମାନେ ସମାଜୀକରଣ, ପିକ୍ଚର ମାନେ ଛବି, ଟାଇଟଲ୍ ମାନେ ନାମ ବା ଶିରୋନାମା, ପିକ୍ଚର ମାନେ ଛବି, ଷ୍ଟୋରି ମାନେ ଗଳ୍ପ ବା କାହାଣୀ, ଗେସ୍ ମାନେ ଅନୁମାନ କରିବା, ଏବାଉଟ୍ ମାନେ ସମ୍ପର୍କରେ, ହ୍ୱାଇଲ୍ ରିଡ଼ିଂ ମାନେ ପଢ଼ିବା ସମୟରେ, ୱାନ୍ସ ମାନେ ଥରେ, ଥିଫ୍ ମାନେ ଚୋର, କଟ୍ ମାନେ ଧରିଲେ, ଷ୍ଟିଲିଂ ମାନେ ଚୋରି କରିବା, ପର୍ସ ମାନେ ପଇସା ମୁଣି, ତାପରେ ହ୍ୟାଣ୍ଡେଡ଼ ମାନେ ଧରାଇ ଦେବା, ସେଣ୍ଟ ମାନେ ପଠାଇଲେ, ଜେଲ୍ ମାନେ କାରାଗାର, ପର୍ସନ୍ ମାନେ ବ୍ୟକ୍ତି, ଆରେଷ୍ଟେଡ଼ ମାନେ ଗିରଫ କରିବା, ଟ୍ରାଏଡ୍ ଆଉଟ୍ ମାନେ ଉପସ୍ଥିତ କରାଇବା, କୋର୍ଟ ମାନେ ଅଦାଲତ, ଟ୍ରାଏଲ୍ ମାନେ ବିବାଦର ବିଚାର ଦିନ, ହାୟାର ମାନେ ଭଡ଼ାରେ ଲୋକ ନିଯୁକ୍ତି କରିବା, ଲୟାର ମାନେ ଓକିଲ, ୱିଟନେସେସ୍ ମାନେ ସାକ୍ଷୀମାନେ, ପ୍ରେଜେଣ୍ଟ ମାନେ ଉପସ୍ଥିତ ହେବା, ପ୍ରୋବ୍ଲେମ୍ସ ମାନେ ଅସୁବିଧା ବା ସମସ୍ୟା, କଲ୍ଡ ମାନେ ଡାକିବା, ୱିଟନେସ୍ ବକ୍ସ ମାନେ କାଠଗଡ଼ା, ଜଜ୍ ମାନେ ବିଚାରପତି, ଦେଖ, ଆସ୍କ ମାନେ ପଚାରିବା, ଥେଫ୍ଟ ମାନେ ଚୋରି ହେବା, ରିପ୍ଲାଏଡ୍ ମାନେ ଉତ୍ତର ଦେବା, ମାଇ ଲର୍ଡ଼ ମାନେ ମୋର ପ୍ରଭୁ, କ୍ୱେଶ୍ଚନ୍ ମାନେ ପ୍ରଶ୍ନ, କମ୍ପ୍ରିହେନ୍ସନ୍ ମାନେ ବୋଧଶକ୍ତିମୂଳକ, ନେକ୍ସଟ ମାନେ ପରବର୍ତ୍ତୀ, ସେସନ୍ ମାନେ ଭାଗ। ତାପରେ ଦେଖିଛ, ସାଇଲେଣ୍ଟଲି ମାନେ ନୀରବରେ, ହାଉ ମେନି ମାନେ କେତେ ଜଣ, ଫାଇନାଲି ମାନେ ପରିଶେଷରେ, କଲର୍ ମାନେ ରଙ୍ଗ, ଅନର୍ ମାନେ ସମ୍ମାନ ବା ଉପାଧି, ସିମିଲାର ମାନେ ସମାନ ପ୍ରକାରର, କମିଟେଡ଼ ମାନେ ସଂଗଠିତ ହେବା, ଥିଙ୍କ ମାନେ ଭାବିବା ବା ଚିନ୍ତା କରିବା। ତାପରେ ଦେଖିଦିଅ ପିଲା, ଏଇ ବିଷୟର ଆମେ କେତେ ଗୁଡ଼ିଏ ନାଉନ୍କୁ ଚିହ୍ନିବା। ନାଉନ୍ ମାନେ ହେଲା ବିଶେଷ୍ୟ। ସେଇ ବିଶେଷ୍ୟ ଶବ୍ଦ ଗୁଡ଼ିକୁ ଚିହ୍ନିବା। ଥିଫ୍, ଥିଫ୍ ମାନେ କ'ଣ? ଚୋର। ୱିଟନେସ୍, ୱିଟନେସ୍ ମାନେ ସାକ୍ଷୀ। ଟ୍ରାଏଲ୍ ମାନେ ବିଚାର ହେବା ଦିନ। ପର୍ସନ୍ ମାନେ ବ୍ୟକ୍ତି। ଅନର୍ ମାନେ ସମ୍ମାନ ବା ଉପାଧି। କଲର୍ ମାନେ ରଙ୍ଗ। ଟାଇମ୍ ମାନେ ସମୟ। ପିକ୍ଚର ମାନେ ଛବି। ପର୍ସ ମାନେ ପଇସା ମୁଣି। କ୍ୱେଶ୍ଚନ୍ ମାନେ ପ୍ରଶ୍ନ। ଷ୍ଟୋରି ମାନେ ଗଳ୍ପ। ଅଲି ହେଲା ଏଇ ବିଷୟଟିର ମୁଖ୍ୟ ଲୋକ ବା ଜଣଙ୍କର ନାମ। ଜଜ୍ ମାନେ ବିଚାରପତି। ଲୟାର ମାନେ ଓକିଲ। ପୋଲିସ ମାନେ ପୋଲିସ। ଜେଲ୍ କାରାଗାର। କୋର୍ଟ ବିଚାରାଳୟ। ଡେ ମାନେ ଦିନ। ନାଇଟ୍ ମାନେ ରାତି। ପର୍ସନ୍ ମାନେ ବ୍ୟକ୍ତି। ବ୍ଲାକ୍, ଏଠି ଦେଖ, ବ୍ଲାକ୍ ମାନେ କଳା, ଏଟା ହେଲା ଏଡ଼ଜେକ୍ଟିଭ୍। ହ୍ୱାଇଟ୍ ହେଲା ଏଡ଼ଜେକ୍ଟିଭ୍, ଏଟା ହେଲା ଧଳା। ଫାଇନାଲି ମାନେ ଶେଷରେ, ଏଟା ହେଲା ଆଡ଼ଭାର୍ବ, କ୍ରିୟା ବିଶେଷଣ। ଏଡ଼ଜେକ୍ଟିଭ୍ ମାନେ ବିଶେଷଣ। ତାପରେ ଦେଖିଦେବା ଆମେ ଯେଉଁ ଭାର୍ବ ରହିଲା, verb one, verb two, verb three। ତା ଅର୍ଥ ହେଲା ତା ଭାର୍ବର ବେସ୍ ଫର୍ମ, ତାର past form, past participle form। ଦେଖ, thief, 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 thief। Thief ମାନେ ଚୋରି ହେବା, ଚୋରି ହେଲା, ଚୋରି ହେଲା। କ୍ୟାଚ୍ ମାନେ ଧରିବା, catch, caught, caught। Hand over, handed over, handed over, ଧରାଇ ଦିଆଯାଇଥିଲା। ଷ୍ଟିଲ୍ ମାନେ ଚୋରି କରିବା, ଷ୍ଟିଲ୍, ଷ୍ଟୋଲ୍, ଷ୍ଟୋଲେନ୍। ସେଣ୍ଡ ମାନେ ପଠେଇବା, ସେଣ୍ଡ, ସେଣ୍ଟ, ସେଣ୍ଟ। ଆରେଷ୍ଟ ମାନେ ଗିରଫ କରିବା, arrest, arrested, arrested। Try out, try out ମାନେ ନେଇକି ଉପସ୍ଥିତ କରାଇବା, ଟ୍ରାଏଡ୍ ଆଉଟ୍, ଟ୍ରାଏଡ୍ ଆଉଟ୍। ତାପରେ ଦେଖିଦିଅ, ହାୟାର, ପଇସା ଦେଇ କାମ ହାସଲ ପାଇଁ ଲୋକ ନିଯୁକ୍ତ କରିବା, ହାୟାର, ହାୟାର୍ଡ, ହାୟାର୍ଡ। କଲ୍ ମାନେ ଡାକିବା, କଲ୍ଡ, କଲ୍ଡ, କଲ୍ଡ। ଆସ୍କ ମାନେ ପଚାରିବା, ଆସ୍କ, ଆସ୍କଡ, ଆସ୍କଡ। ମେକ୍ ମାନେ ତିଆରି କରିବା, ମେକ୍, ମେଡ୍, ମେଡ୍। ରିପ୍ଲାଏ ମାନେ ଉତ୍ତର ଦେବା, ରିପ୍ଲାଏ, ରିପ୍ଲାଏଡ୍, ରିପ୍ଲାଏଡ୍। ପୋଷ୍ଟପୋଣ୍ଡ, ଏଇଟା ପୋଷ୍ଟପୋନ୍ ହେବ, ସରି, ପୋଷ୍ଟପୋନ୍ ହେବ, ପୋଷ୍ଟପୋନ୍, ପୋଷ୍ଟପୋନ୍, ପୋଷ୍ଟପୋଣ୍ଡ। ପୋଷ୍ଟପୋନ୍ ମାନେ ସ୍ଥଗିତ ରଖିବା, ସ୍ଥଗିତ ରଖିଲେ, ସ୍ଥଗିତ ରଖିଲେ। ଅପସେଟ୍, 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 ବ୍ୟସ୍ତ ବା ବ୍ୟସ୍ତ ବିବ୍ରତ ହେବା। ତାପରେ ଦେଖିଦିଅ, ଦୁଇଟା ଉପାୟରେ ଆମେ କ୍ୱେଶ୍ଚନ୍ ତିଆରି କରୁ, କାହିଁକିନା ତୁମର ଯେଉଁ ସବୁ ରହିଛି କ୍ୱେଶ୍ଚନ୍ ଗୁଡ଼ିକ, ସେ କ୍ୱେଶ୍ଚନ୍ ଗୁଡ଼ିକର ଦେଖିଦିଅ, ସବୁଥିରେ ବ୍ୟବହାର କରାଯାଇଛି। ତେଣୁ ଦୁଇଟା ଉପାୟରେ ଆମେ କ୍ୱେଶ୍ଚନ୍ କରିଥାଉ। ଗୋଟେ ହେଲା WH word। WH word ହେଲା who, what, when, where, why, which, whom, whose, how। ଆଉ ଗୋଟେ ହେଲା ଅକ୍ଜିଲାରୀ ଭାର୍ବ। ଅକ୍ଜିଲାରୀ ଭାର୍ବ ଯେଉଁଟାକ do, did, done, be, was, been, is, am, are, was, were, have, had, had, can, could, may, ଏମିତି ସବୁ ଯେଉଁ ଅକ୍ଜିଲାରୀ ଭାର୍ବ ରହିଛି, ମଡ଼ାଲ ଅକ୍ଜିଲାରୀ, ଆଉ ଯେଉଁଟା ରହିଛି ପ୍ରାଇମେରୀ ଅକ୍ଜିଲାରୀ। ତ ମଡ଼ାଲ ଅକ୍ଜିଲାରୀ, ପ୍ରାଇମେରୀ ଅକ୍ଜିଲାରୀକୁ ଫାଷ୍ଟକୁ ଆଣିକି ଆମେ ମଧ୍ୟ କ୍ୱେଶ୍ଚନ୍ ତିଆରି କରିପାରିଥାଉ। ତେଣୁ ଦୁଇଟା ଉପରେ କ୍ୱେଶ୍ଚନ୍ ତିଆରି କରାଯାଏ, ଏହା ମଧ୍ୟ ଆମେ ଜାଣିଲେ। ତାପରେ ଦେଖିଦିଅ ସମସ୍ତ। ତାପରେ ବର୍ତ୍ତମାନ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିଦେବା। Who are there in this part of the story? ଏଇ ଗଳ୍ପର କେଉଁ କେଉଁ ଚରିତ୍ର ଅଛନ୍ତି ବା କିଏ କିଏ ଏହି ଗଳ୍ପରେ ଥିଲେ? ଗଳ୍ପର ଏହି ଅଂଶରେ କିଏ କିଏ ଅଛନ୍ତି? ଏ ଥିଫ୍, ଜଣେ ଚୋର, ଦି ପୋଲିସ, ପୋଲିସ ମାନେ, ଏ ଲୟାର, ଜଣେ ଓକିଲ, ଆଣ୍ଡ ଥ୍ରୀ ୱିଟନେସେସ୍, ତିନି ଜଣ ସାକ୍ଷୀ, are there in this part of the story? ଏ ଗଳ୍ପର ଏହି ଅଂଶରେ ଏମାନେ ସମସ୍ତେ ଅଛନ୍ତି। ତାପରେ ଦେଖ ଦ୍ୱିତୀୟ question, What did the thief steal? ଚୋର ଜଣକ କ'ଣ ଚୋରି କଲା? The thief stole a purse from a man. ଚୋର ଜଣକ ଜଣେ ଲୋକ ପାଖରୁ ଗୋଟେ ପଇସା ମୁଣି ଚୋରି କଲା। Who arrested the thief? ଚୋରକୁ କିଏ ଗିରଫ କରିଥିଲା? The police arrested the thief. Police ଚୋରକୁ ଗିରଫ କରିଥିଲା। ଦେଖ, Where did the police send him? Police ତାକୁ କେଉଁଠାକୁ ପଠାଇଲା? The police sent him to jail. Police ତାକୁ ଜେଲକୁ ପଠାଇଲା। Who hired a lawyer and three witnesses? କିଏ ଜଣେ ଓକିଲ ଏବଂ ତିନି ଜଣ ସାକ୍ଷୀକୁ ପଇସା ଦେଇକି ନିଯୁକ୍ତ କରିଥିଲେ? The man whose purse was stolen hired a lawyer and three witnesses. ସେଇ ଲୋକ ଯାହାର ପର୍ସ ଚୋରି ହୋଇଥିଲା, ସେ ଜଣେ ଓକିଲ ଆଉ ତିନି ଜଣ ସାକ୍ଷୀକୁ ପଇସା ଦେଇକି ନିଯୁକ୍ତ କରିଥିଲେ। ତାପରେ ଦେଖ 6 number question, Why could not the third witness come to the court? କାହିଁକି ତୃତୀୟ ସାକ୍ଷୀ ଜଣକ ବିଚାରାଳୟକୁ ଆସିପାରିଲା ନାହିଁ? The third witness had some problems. ତୃତୀୟ ସାକ୍ଷୀ ଜଣଙ୍କର କିଛି ସମସ୍ୟା ବା ଅସୁବିଧା ଥିଲା। So he could not come to the court. ସେଥିପାଇଁ ସେ ବିଚାରାଳୟକୁ ଆସିପାରିଲା ନାହିଁ। 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ ପିଲେ, What was the judge first question? ବିଚାରପତିଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? The judge first question was, ବିଚାରପତିଙ୍କର ପ୍ରଥମ ପ୍ରଶ୍ନ ଥିଲା, ହ୍ୱେଦର ଅର୍ଥ ଏଠି where, whether it was day or night, ଏହା ଦିନ ଥିଲା ନା ରାତି ଥିଲା? When the theft is committed? କେତେବେଳେ ଚୋରି କାର୍ଯ୍ୟ ସଂଘଟିତ ହୋଇଥିଲା? What did the witness reply? ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା? The witness replied that it was the day. ସାକ୍ଷୀ ଜଣକ ଉତ୍ତର ଦେଲା, ଏହା ଦିନ ଥିଲା। ତାପରେ ଦେଖିଦିଅ ପିଲା, 9 number question. What was the judge second question? ବିଚାରପତି ଜଣଙ୍କର ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? The judge asked how many people were present at the time of the theft. ବିଚାରପତି ଜଣକ ପଚାରିଲେ, କେତେଜଣ ଲୋକ ଚୋରି ହେବା ବେଳେ ସେଠାରେ ଉପସ୍ଥିତ ଥିଲେ? 10 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ। What did the first witness reply? ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା? The first witness replied, ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା, that five people were present at the time of the theft. ଯେତେବେଳେ ଚୋରି ହେଲା, ସେତେବେଳେ ସେଠାରେ ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। ତାପରେ ଦେଖିଦିଅ ପିଲେ, 11 number question. What was the judge third question? ବିଚାରପତି ଜଣଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା? The judge third question was, ବିଚାରପତି ଜଣଙ୍କର ତୃତୀୟ ପ୍ରଶ୍ନ ଥିଲା, what the colour of the stolen purse was? ଚୋରି ହୋଇଥିବା ପର୍ସ ବା ପଇସା ମୁଣିର ରଙ୍ଗ କିପରି ଥିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅ। What did the first witness reply? ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା? The first witness replied, ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା, "Black, Your Honour." ଏ ମହାଶୟ, ପର୍ସର ରଙ୍ଗ କଳା ଥିଲା। ତାପରେ ଦେଖିଦେବା SGP 2ର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିଦେବା, ଯେଉଁ ଛଅଟା କ୍ୱେଶ୍ଚନ୍ ଅଛି। Who was called next? ପରବର୍ତ୍ତୀ ସମୟରେ କାହାକୁ ଡକାଗଲା? Next, the second witness was called. ପରବର୍ତ୍ତୀ ସମୟରେ ଦ୍ୱିତୀୟ ସାକ୍ଷୀ ଜଣକୁ ଡକା ହେଇଥିଲା। How many questions did the judge ask the second witness? କେତେ ଗୋଟି ପ୍ରଶ୍ନ ବିଚାରପତି ଜଣକ ଦ୍ୱିତୀୟ ସାକ୍ଷୀକୁ ପଚାରିଥିଲେ? The judge asked three question to the second witness. ବିଚାରପତି ଜଣକ ଦ୍ୱିତୀୟ ସାକ୍ଷୀକୁ ତିନି ଗୋଟି ପ୍ରଶ୍ନ ପଚାରିଥିଲେ। Did he ask the same question? ସେ ସାକ୍ଷୀକୁ ସମାନ ପ୍ରଶ୍ନ ପଚାରିଥିଲେ କି? Yes, he asked the same question to the second witness. ଦ୍ୱିତୀୟ ସାକ୍ଷୀ ଜଣକୁ ସେ ସେଇ ସମାନ କ୍ୱେଶ୍ଚନ୍ ବା ପ୍ରଶ୍ନ ପଚାରିଥିଲେ। ତାପରେ ଦେଖିଦେବା, What about the answer? Were they similar? What about the answer? ଉତ୍ତର କ'ଣ ଥିଲା? Were they similar? ସେମାନଙ୍କ ଉତ୍ତର ସମାନ ଥିଲା କି? The answer given by the second witness were different. ଦ୍ୱିତୀୟ ସାକ୍ଷୀ ଜଣକ ଯେଉଁ ଉତ୍ତର ଦେଇଥିଲା, ତାହା ସମ୍ପୂର୍ଣ୍ଣ ଅଲଗା ଥିଲା। They were not similar. ସେମାନଙ୍କ ଉତ୍ତର ସମାନ ନଥିଲା, to the answers given by the first witness. ପ୍ରଥମ ସାକ୍ଷୀ ଜଣକ ଯାହା ଉତ୍ତର ଦେଇଥିଲା, ତା ସହିତ ଦ୍ୱିତୀୟ ସାକ୍ଷୀ ଜଣଙ୍କର ଉତ୍ତରର ସମାନତା ନଥିଲା। ତାପରେ ଦେଖିଦେବା, The first witness said that the theft was committed during day time. ପ୍ରଥମ ସାକ୍ଷୀ ଜଣକ କହିଥିଲା କ'ଣ ନା ଯେତେବେଳେ ଚୋରି କାର୍ଯ୍ୟ ହୋଇଥିଲା, ତାହା ଦିନ ଥିଲା। What did the second witness say? ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଥିଲା ନା the first witness said that, ପ୍ରଥମ ସାକ୍ଷୀ ଜଣକ ତାହା କହିଥିଲା କି the theft was committed during day time. ଚୋରି କାର୍ଯ୍ୟ ଦିନବେଳା ହୋଇଥିଲା। କିନ୍ତୁ the second witness said, କିନ୍ତୁ ଦ୍ୱିତୀୟ ସାକ୍ଷୀ ଜଣକ କହିଲା, that it was committed at night. ଏହା ରାତିରେ ହିଁ ଘଟିଥିଲା ବୋଲି ଦ୍ୱିତୀୟ ସାକ୍ଷୀ ଜଣକ କହିଲା। First witness said that the colour of the purse was black. What did the second witness say? ପ୍ରଥମ ସାକ୍ଷୀ ଜଣକ ପର୍ସ ରଙ୍ଗ କଳା ଥିଲା ବୋଲି କହିଥିଲା, ହେଲେ ଦ୍ୱିତୀୟ ସାକ୍ଷୀ ଜଣକ ପର୍ସ ରଙ୍ଗ କ'ଣ ଥିଲା ବୋଲି କହିଲା? The second witness said that the colour of the purse was white. ଦ୍ୱିତୀୟ ସାକ୍ଷୀ ଜଣକ ପର୍ସର ରଙ୍ଗ ଧଳା ଥିଲା ବୋଲି କହିଲା। ଚାଲ ପିଲାମାନେ, ଏଇଠି ଆମର ସମସ୍ତ ସେଇଟା 12ଟି SGP 1 ଏବଂ SGP 2ର ଛଅଟି ପ୍ରଶ୍ନର ଉତ୍ତର ସରିଯାଇଛି ଏବଂ ସମସ୍ତ ଶବ୍ଦର, ସମସ୍ତ କଠିନ ଶବ୍ଦର ଆମେ ମାନେ ମଧ୍ୟ ଜାଣିସାରିଛୁ ଏବଂ ଯେଉଁ ଭାର୍ବ ଗୁଡ଼ାକର ତାର ତିନିଟା ରୂପ ମଧ୍ୟ, ପ୍ରେଜେଣ୍ଟ, ପାଷ୍ଟ, ପାର୍ଟିସିପଲ୍ ରୂପ ମଧ୍ୟ ଜାଣିସାରିଛୁ। ଆଉ କ୍ୱେଶ୍ଚନ୍ କିପରି ତିଆରି ହୁଏ, ଗୋଟେ ହେଲା WH ୱାର୍ଡ଼କୁ ନେଇକି ଆଉ ଗୋଟେ ଅକ୍ସିଲାରୀ ଭାର୍ବକୁ ନେଇକି, ତାହା ମଧ୍ୟ ଆମେ ଜାଣିସାରିଛୁ। ଚାଲ ପିଲାମାନେ, ଆଉ ଯେଉଁ ରହିଲା ଆମର SGP 1 ଆଉ 2 ଭିତରେ ଯେଉଁ ନାଉନ୍ ଗୁଡ଼ାକ ରହିଲା ବା ବିଶେଷ୍ୟ ଗୁଡ଼ାକ ରହିଲା, ତାହା ମଧ୍ୟ ଆମେ ଜାଣିପାରିଛୁ। ଯଦି ପିଲାମାନେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତୁମର ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର ଆଉ ଭିଡ଼ିଓଟି କେମିତି ଭଲ ହୋଇପାରିବ ଆଗକୁ, ସେଥିପାଇଁ କମେଣ୍ଟ କର। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ଆଉ ଯଦି ଭିଡ଼ିଓ ତୁମକୁ ବହୁତ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, କାହିଁକିନା ତୁମର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ଚ୍ୟାନେଲଟିକୁ ଆଗକୁ ନେବା ପାଇଁ ଆଉ ଭିଡ଼ିଓ ବନେଇବା ପାଇଁ। ପିଲାମାନେ, ତୁମେମାନେ ବହୁତ ମାତ୍ରାରେ ସପୋର୍ଟ କର, ଏଇଭଳି ଭଲ ପାଇବା ଦେଉଥାଅ ଆଉ ଆମେମାନେ ଆଗକୁ ଆଗକୁ ଭିଡ଼ିଓ କରିକି ତୁମର ପରୀକ୍ଷା କିପରି ଭାବରେ ବହୁତ ଭଲ ହୋଇପାରିବ, ସେଥିପାଇଁ ମୁଁ ଚେଷ୍ଟା ଜାରି ରଖିବି। ରହୁଛି, ଜୟ ଜଗନ୍ନାଥ।